ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ପିସିଓଏସ୍ କେଜାଣି ଆଜିକାଲି ଲାଇଫଷ୍ଟାଇଲ୍ ବଦଳିବା ସହିତ ପ୍ରତ୍ୟେକ ଅଲ୍ଟରନେଟିଭ୍ ଲେଡ଼ିଜ୍ମାନଙ୍କୁ ଏହି ସମସ୍ୟା ରହୁଛି। ଋତୁସ୍ରାବ ଠିକ୍ସେ ନ ହେବା, ୱେଟ୍ ବଢ଼ିବା, ମୁହଁରେ ପିମ୍ପଲ୍ସ ବାହାରିବା ବା ସବୁକିଛି ଓଲଟା ପଲଟା ହେଇଯାଏ। କେଉଁଠି ନା କେଉଁଠି ସେଇ ପାଇଁ ସେମାନେ ଟିକେ ମେଣ୍ଟାଲ ଷ୍ଟ୍ରେସ୍ରେ ବି ରୁହନ୍ତି। ତ ପିସିଓଏସ୍ ସମସ୍ୟା କ'ଣ, ୟାର ସମାଧାନ ଆଜି ଖୋଜି ପାଇବା। ଆଜି ଆମ ସହିତ ଅଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସମ୍ବିତ ଦାସ, ଯିଏକି ରାଜ୍ୟର ଜଣେ ଅଭିଜ୍ଞ ଡକ୍ଟର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ପିସିଓଏସ୍ ସମସ୍ୟାଟି କ'ଣ?
ପିସିଓଏସ୍ ବା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଗୋଟେ ବହୁତ କମନ୍ କଣ୍ଡିସନ୍, ଯେଉଁଟାକି ଆଜିକାଲିର ମହିଳାମାନଙ୍କୁ ଦେଖାଯାଉଛି। ପିସିଓଏସ୍ କହିଲେ ଆମେ ବୁଝୁ ଯେ ଗୋଟେ ଆମର ଓଭାରିଜ୍ ବା ଯେଉଁ ଅଣ୍ଡକୋଷ ଥାଏ, ସେଇଥିରେ ମଲ୍ଟିପଲ୍ ସିଷ୍ଟ ହେଇଯାଇଥାଏ ମହିଳାମାନଙ୍କ କ୍ଷେତ୍ରରେ ଏବଂ ତା ଦ୍ୱାରା ତାଙ୍କର ଋତୁସ୍ରାବରେ ବହୁତ ଇରେଗୁଲାର ଆସିଥାଏ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ସେମାନଙ୍କର ଓଜନ ବଢ଼ିଯାଇଥାଏ ବା ଓବେସିଟି ହେଇଯାଇଥାଏ। ତୃତୀୟ ଜିନିଷ, ସେମାନଙ୍କର ଅବାଞ୍ଛିତ ହେୟାର ଗ୍ରୋଥ୍ ବା ଚୁଟି ବାହାରିଥାଏ, ଯେମିତିକି ଫେସ୍ରେ, ନିଶ ଜାଗାରେ ମହିଳାମାନଙ୍କ କ୍ଷେତ୍ରରେ କେଶ ବାହାରିଥାଏ। ସୋ ସେଇଟାକୁ କି ଆମେ ହିର୍ସୁଟିଜମ୍ ବୋଲି କହିଥାଉ। ସୋ ହିର୍ସୁଟିଜମ୍, ଇରେଗୁଲାର ପିରିୟଡ଼୍ସ ଏବଂ ଓବେସିଟି, ଏଗୁଡ଼ା ଗୋଟେ trend of polycystic ovarian syndrome.
Doctor Sambit, ଯଦି କାରଣ କଥା ଆଲୋଚନା କରିବା ତାହେଲେ କ'ଣ କ'ଣ ସବୁ ମୁଖ୍ୟ କାରଣ ପିସିଓଏସ୍ ପାଇଁ?
ପିସିଓଏସ୍ ଆଜିକାଲି କାହିଁକି ବହୁ ପରିମାଣରେ ବଢ଼ିଯାଇଛି, ତାର ମୁଖ୍ୟ କାରଣ ହେଲା ଲାଇଫଷ୍ଟାଇଲ୍। ଆମର ଛୁଆ ଏଜ୍ରେ ବା ପ୍ୟୁବର୍ଟି ଟାଇମ୍ରେ ଯେଉଁ ଝିଅମାନେ ବହୁତ ଅଧିକା ଖାଦ୍ୟ ଖାଆନ୍ତି, ଏକ୍ସରସାଇଜ୍ କମ୍ ହୁଏ, ଓଜନ ବଢ଼ିଯାଏ, ସେ କଣ୍ଡିସନରେ କ'ଣ ହୁଏ, ତାଙ୍କର ବଡ଼ିରେ ଗୋଟେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ଦେଖାଯାଏ ଏବଂ କିଛିଟା ହରମୋନ୍ର ଇମ୍ବାଲାନ୍ସ ହୁଏ, ଯେମିତି LH, FSH ବଢ଼ିଯାଇଥାଏ, ଟେଷ୍ଟୋଷ୍ଟିରନ୍ ବା ମେଲ୍ ହରମୋନ୍ ବଢ଼ିଯାଇଥାଏ ଏବଂ ଝିଅମାନଙ୍କ କ୍ଷେତ୍ରରେ ଓଭାରିଜ୍ରେ ସିଷ୍ଟ ବାହାରିଥାଏ ଏବଂ ସେମାନଙ୍କର ପିରିୟଡ଼୍ସ ଇରେଗୁଲାର ହୁଏ ଏବଂ ହିର୍ସୁଟିଜମ୍ ହୁଏ।
ଡକ୍ଟର, କେଉଁମାନଙ୍କୁ ପିସିଓଏସ୍ ହେବାର ସମ୍ଭାବନା ଅଧିକ ଥାଏ ବା କେଉଁମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି?
ହାଇ ରିସ୍କ କଣ୍ଡିସନ୍ ଗୁଡ଼ିକ ହେଲା ଯେଉଁ କ୍ଷେତ୍ରରେ ଆପଣଙ୍କର ଓଜନ ଅଧିକା ଅଛି ବା ମେଦବହୁଳତା ଅଛି, ଆପଣଙ୍କର ଏକ୍ସରସାଇଜ୍ କମ୍ ରହୁଛି ବା ଫ୍ୟାମିଲି ହିଷ୍ଟ୍ରିରେ ଯଦି ପିସିଓଏସ୍ ଅଛି ବା ମାଆଙ୍କୁ ଅଛି କି ମାଉସୀଙ୍କୁ ଅଛି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍, ତାହେଲେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଦେଖାଯିବାର ଚାନ୍ସେସ୍ ବହୁତ ଅଧିକା।
ଯଦି ପିସିଓଏସ୍ କଥା ଆଲୋଚନା କରିବା ତାହେଲେ ପିସିଓଏସ୍ର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ଡକ୍ଟର?
ପିସିଓଏସ୍ରେ ବହୁତ ଗୁଡ଼ିଏ ସିମ୍ପଟମ୍ସ ଦେଖାଯାଇଥାଏ, ଯେଉଁଟାକି ଆମର କସ୍ମେଟିକାଲି ବି ପ୍ରୋବ୍ଲେମ୍ ଥାଏ, ଯେମିତି ସେମାନେ ଲୁକ୍ସରେ ବା ଦେଖାଯିବାରେ ଖରାପ ଦେଖାଯାଆନ୍ତି, କାରଣ ସେମାନଙ୍କର ସ୍କିନ୍ ବା ଚର୍ମ ଟିକେ କଳା ପଡ଼ିଯାଇଥାଏ। ଏମିତି ବହୁତ ଜଣଙ୍କୁ ଦେଖିଥିବେ, ଏଇ ଯେଉଁ ବେକରେ କିମ୍ବା କାଖରେ ସେଗୁଡ଼ା କଳା ଦାଗ ବା ଭେଲଭେଟି, କଳା ଭେଲଭେଟି ସାଇନ୍ସ ଗୁଡ଼ା ଦେଖାଯାଏ। ଦ୍ୱିତୀୟ ଜିନିଷ ହେଲା ସେମାନଙ୍କର ବିଭିନ୍ନ ଜାଗାରେ ହେୟାର ଗ୍ରୋଥ୍ ଅଧିକା ହେଇଯାଇଥାଏ, ଯେଉଁଟାକି ଝିଅମାନଙ୍କ କ୍ଷେତ୍ରରେ ଭଲ ଦେଖାଯାଏନି, ଯେମିତିକି ନିଶ ଜାଗାରେ କି ଦାଢ଼ି ଜାଗାରେ ଝିଅମାନଙ୍କ କ୍ଷେତ୍ରରେ କି ସାଇଡ଼୍ରେ ବହୁ ପରିମାଣର ହେୟାର ଗ୍ରୋଥ୍ ହେଇଥାଏ। ମହିଳାମାନଙ୍କ କ୍ଷେତ୍ରରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥାଏ ଯେ ଇରେଗୁଲାର ପିରିୟଡ଼୍ସ। ୟୁଜୁଆଲି ପିରିୟଡ଼୍ସ ଗୁଡ଼ା ବହୁତ ଇରେଗୁଲାର ହେଇଥାଏ, ଅଳ୍ପ ହେଇଥାଏ ଆଉ ବହୁତ ଡେରିରେ ଡେରିରେ ହୁଏ, ମେ ବି ମାସେ 2 ମାସ ଗଡ଼ି ଯାଇଥାଏ। ତ ସେଇଥି ଯୋଗୁଁ ସେମାନେ ଆମ ପାଖକୁ ଆସିଥାନ୍ତି।
ଡକ୍ଟର, ପିସିଓଏସ୍ ସମସ୍ୟାରେ କ'ଣ କ'ଣ ସବୁ ଡାକ୍ତରୀ ପରୀକ୍ଷା କରିନେବା ଉଚିତ?
ଡାଇଗ୍ନୋସିସ୍ ପାଇଁ ଆମେ ଗୋଟେ ବ୍ୟାଟେରୀ ଅଫ୍ ଟେଷ୍ଟ କରିଥାଉ, ଯେମିତିକି ଆମେ କିଛିଟା ହରମୋନ୍ ଟେଷ୍ଟ କରିଥାଉ, serum luteinizing hormone, testosterone, prolactin, thyroid TSH test ଏବଂ ସୁଗର ଟେଷ୍ଟ ଆଉ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ। ଏଗୁଡ଼ା ସବୁ ଆମେ କରେଇଥାଉ, ଯେଉଁଟାକି ଖାଲି ପେଟରେ ବ୍ଲଡ଼ ଟେଷ୍ଟ ଗୁଡ଼ା ହେଇଥାଏ। ତା ଛଡ଼ା ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ପେଲଭିସ୍ ବୋଲି ଗୋଟେ କରେଇଥାଉ ବା ପେଟର ନିମ୍ନ ଭାଗରେ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇଥାଉ ଯେ ଅଣ୍ଡକୋଷ ଆଉ ଗର୍ଭାଶୟ ଠିକ୍ ଅଛି କି ନାହିଁ। ଅଣ୍ଡକୋଷରେ ଯଦି ସିଷ୍ଟ ଅଛି, ତାହେଲେ ରେଡ଼ିଓଲୋଜିଷ୍ଟ କାଉଣ୍ଟ କରିକି ସିଷ୍ଟ କାଉଣ୍ଟ ଗୋଟେ ଆମକୁ ଦେଇଥାନ୍ତି।
ଡକ୍ଟର ସମ୍ବିତ, ସବୁ ପରେ ଆସେ ଚିକିତ୍ସା କଥା, ତ ପିସିଓଏସ୍ ସମସ୍ୟାର ଚିକିତ୍ସା କ'ଣ କ'ଣ ରହିଛି?
ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବି ଗୋଟେ ଲାଇଫଷ୍ଟାଇଲ୍ ଜନିତ ରୋଗ।
ଯଦି ଆପଣଙ୍କୁ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ଦେଖାଗଲା, ତାହେଲେ ପ୍ରଥମ ଜିନିଷ ଡାକ୍ତର ବା ଏଣ୍ଡୋକ୍ରିନୋଲୋଜିଷ୍ଟ କହିଥାନ୍ତି ଯେ ଆପଣଙ୍କର ଡାଏଟ୍ ଆଉ ଏକ୍ସରସାଇଜ୍ ପୁରା ପ୍ରପରଲି ରଖନ୍ତୁ। ଆପଣ ଯେମିତି ହିସାବରେ 10% of your body weight, suppose ଜଣେ 100 କେଜି ଅଛି, 90 କେଜିକୁ ଆସିବେ। ସପୋଜ୍ 70 କେଜି ଅଛି, ଆପଣଙ୍କୁ 7 କେଜି ହରାଇବାକୁ ପଡ଼ିବ। ସୋ ନିହାତି ଆପଣ 10% ବଡି ୱେଟ୍ ଲୁଜ୍ କରିବେ ଆଉ ତା ପାଇଁ ଆପଣ ଡାଏଟ୍ ଏକ୍ସରସାଇଜ୍ ଭଲ ଭାବରେ କରିବେ। ଡାଏଟ୍ ଏକ୍ସରସାଇଜ୍ କଲେ ଆପଣଙ୍କ ସ୍କିନ୍ ବା ତ୍ୱଚାର ଯେଉଁ ଗ୍ଲେଜ୍ଟା ଆସିଯିବ ଏବଂ ଯେଉଁ କଳା କଳା ଆପଣ ସାଇନ୍ ସବୁ ଥାଏ ବେକରେ କିମ୍ବା କାଖରେ, ସେଗୁଡ଼ା ବି କମିଯାଇଥାଏ ଆଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଡ଼ିର କମିଯାଇଥାଏ। ଡାଏଟ୍ ବିଷୟରେ ଆପଣ ଫ୍ରାଏଡ଼୍ ଫୁଡ଼୍ ଖାଇବେନି, ବାହାର ଖାଦ୍ୟ ଖାଇବେନି, ଘରେ ବହୁତ ପରିମାଣର ପନିପରିବା, ଫଳମୂଳ ଏଗୁଡ଼ା ସବୁ ଖାଇବେ। ଭାତ ଜାତୀୟ ଜିନିଷ କି ହ୍ୱାଇଟ୍ ବ୍ରେଡ଼୍ ଏଗୁଡ଼ା ବି ଟିକେ ଆଭଏଡ଼ କରିବେ। ସୋ ସେଗୁଡ଼ା ହେଲା ଆମର ଲାଇଫଷ୍ଟାଇଲ୍ ଜନିତ ଟ୍ରିଟମେଣ୍ଟ। ଯଦି ଆମର ପ୍ରପର ଟ୍ରିଟମେଣ୍ଟକୁ ଆସିବା, ତାହେଲେ ଆମେ ମହିଳାମାନଙ୍କୁ ପଚାରୁ ବା ଝିଅମାନଙ୍କୁ ପଚାରୁ ଯେ ଆପଣଙ୍କ ପ୍ରୋବ୍ଲେମଟା ପ୍ରଥମଟା କ'ଣ? କେତେ ଜଣ କୁହନ୍ତି ଯେ ଆମର ପିରିୟଡ଼୍ସଟା ହେଲା ମେନ୍ ପ୍ରୋବ୍ଲେମ୍, ପିରିୟଡ଼ଟା ହେଉନି। ତ ସେ କ୍ଷେତ୍ରରେ ଆମେ ଗୋଟେ ପିରିୟଡ଼ ରେଗୁଲାର କରିବା ପାଇଁ ଗୋଟେ ହରମୋନ୍ ଟାବଲେଟ୍, ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟେରନ୍ର କମ୍ବିନେସନ୍ ଗୋଟେ ଦେଇଥାଉ। ଦ୍ୱିତୀୟ ଜାତୀୟ PCOS କୁହନ୍ତି ଯେ ଆମର ମେନ୍ ପ୍ରୋବ୍ଲେମ୍ ହେଲା ଆମର ହିର୍ସୁଟିଜମ୍ ବା ଅବାଞ୍ଛନୀୟ ହେୟାର ଗ୍ରୋଥ୍। ତ ସେ କଣ୍ଡିସନରେ ଆମେ ତାଙ୍କୁ ଗୋଟେ ହରମୋନାଲ ପିଲ୍ ବି ଦେଉ ଆଉ ଗୋଟେ ଆଲ୍ଡୋଷ୍ଟେରୋନ୍ ବୋଲି ଆଣ୍ଟାଗୋନିଷ୍ଟ, ଗୋଟେ ସ୍ପାଇରୋନୋଲାକ୍ଟୋନ୍ ବୋଲି ଗୋଟେ ଟ୍ରିଟମେଣ୍ଟ ଦେଇଥାଉ ଏବଂ କିଛିଟା କସ୍ମେଟିକ୍ ମେଜର୍ସ ଦେଇଥାଉ, ଯେମିତିକି ଆମର ଗୋଟେ କ୍ରିମ୍ ଆସେ ଯେଉଁଥିରେ କି ହେୟାର ଗ୍ରୋଥ୍ କମିଯାଏ, ଏଫ୍ଲୋର୍ନିଥିନ୍ କ୍ରିମ୍, କିମ୍ବା ଆମେ ଲେଜର କରିବା ପାଇଁ କହିଥାଉ। ତୃତୀୟ ପେସେଣ୍ଟ ହେଲା ଯେ ସେମାନଙ୍କର ମେନଲି ମେଦବହୁଳତା ମେନଲି ପ୍ରୋବ୍ଲେମ୍ ଥାଏ। ସେ କ୍ଷେତ୍ରରେ ଆମେ ଲାଇଫଷ୍ଟାଇଲ୍ ମନିଟର କରୁ, ପ୍ଲସ୍ ଗୋଟେ ଔଷଧ ବା ମେଟଫର୍ମିନ୍ ଦେଇଥାଉ। ଏଇସବୁ ଔଷଧ ଏବଂ ଟ୍ରିଟମେଣ୍ଟ ଷ୍ଟାଇଲଟା ଆପଣଙ୍କୁ ନିଜର ଏଣ୍ଡୋକ୍ରିନୋଲୋଜିଷ୍ଟକୁ ପରାମର୍ଶ କରିକି ନେବାକୁ ପଡ଼ିବ।
ବହୁତ ସମୟରେ ଦେଖାଯାଏ କି ଲେଡିଜ୍ ମାନେ ଏ ସମସ୍ୟାକୁ ଟିକେ ଅଣଦେଖା କରିଦିଅନ୍ତି ବା ମନେ ମନେ ଡକ୍ଟର ହେଇଯାଆନ୍ତି। ଯଦି ତାର ଠିକ୍ ସମୟରେ ଚିକିତ୍ସା ନ ହୁଏ, ତାହେଲେ ଭବିଷ୍ୟତରେ ଏହା ଜଟିଳ ହେଇପାରେ କି?
ଯଦି କୌଣସି କାରଣରୁ ଆପଣଙ୍କୁ PCOS ଅଛି, ତେବେ ଆପଣ ଜାଣି ରଖିବା କଥା ଯେ ଲଙ୍ଗ ରନ୍ରେ ବା ଆଗକୁ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ସମସ୍ୟା ଦେଖା ଦେଇପାରେ। ପ୍ରଥମ ସମସ୍ୟା ହେଲା ଯେ ଯଦି ଆପଣ ମ୍ୟାରେଜ୍ କଲେ, ତାପରେ ଆପଣଙ୍କୁ ଛୁଆ ହେବାରେ ପ୍ରୋବ୍ଲେମ୍ ହେଇପାରେ। ଇନଫର୍ଟିଲିଟି ଗୋଟେ ବହୁତ important problem with PCOS, and ସେଇଥିପାଇଁ PCOSକୁ ଆମେ କହୁ ପେସେଣ୍ଟମାନଙ୍କୁ ଯେ ଆପଣ ବାହାଘର ଆଗରୁ ହିଁ ଆପଣ PCOSଟା ପ୍ରପରଲି ଟ୍ରିଟମେଣ୍ଟ କରିକି ପରେ ବାହା ହେବେ। ଦ୍ୱିତୀୟ ଜିନିଷ ହେଲା ଯେ ଆପଣଙ୍କୁ ଯଦି PCOS ଅଛି, ଆଗକୁ 3-4 ବର୍ଷ ଆଗକୁ କି 5 ବର୍ଷ ଡାଉନ୍ the lane ଆପଣଙ୍କୁ 30 to 40% chances ଥାଏ ଯେ ଆପଣଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ଥାଏ ଏବଂ ଡାଇବେଟିସ୍ ସାଙ୍ଗେ ଆପଣ କୋଲେଷ୍ଟ୍ରଲ୍ ଆଉ ହାଇପୋଥାଇରଏଡ଼ ମଧ୍ୟ ହେବାର ଚାନ୍ସେସ୍ ଥାଏ। ସୋ PCOS ଥିଲେ ଆପଣ ଏଇସବୁ ମେଟାବଲିକ୍ କମ୍ପ୍ଲିକେସନ୍, ଇନଫର୍ଟିଲିଟି ଏଗୁଡ଼ା ପାଇଁ ଆଗକୁ ଦେଖିକି ଚାଲିବାକୁ ପଡ଼ିବ।
ଡକ୍ଟର, ଯଦି ପ୍ରତିକାର କଥା ଆଲୋଚନା କରିବା, ତାହେଲେ PCOSର ପ୍ରତିକାର କ'ଣ?
PCOSର ପ୍ରିଭେନ୍ସନ୍ ମୁଖ୍ୟ ହେଲା ଯେ ଆପଣ ନିଜ ଝିଅମାନଙ୍କୁ ସବୁବେଳେ କହି ରଖିବା କଥା ଯେ ସେମାନେ ମୋଟେ ବି ଓଜନ ବଢ଼ାଇବା କଥା ନୁହଁ, ବିଶେଷତଃ ଡ୍ୟୁରିଂ ଦ ପ୍ୟୁବର୍ଟି ଟାଇମ୍ ବା ଯେତେବେଳେ ସେମାନେ ମ୍ୟାଚୁରିଟି ଆସୁଛି, ସେ ଟାଇମ୍ରେ ଓଜନ ପୁରା ନର୍ମାଲ ଟୁ ଲୋ ବରଂ ରହିବା କଥା। ତାହେଲେ ଆପଣଙ୍କୁ PCOS ରହିବନି। ନିୟମିତ ଭାବରେ ଆପଣ ଡାଏଟ୍ ନେବେ, ବହୁତ ସ୍କିପ୍ କରିବେନି କି ବହୁ ପରିମାଣର ଖାଇବେନି, ବାହାର ଫାଷ୍ଟ ଫୁଡ଼୍ ଆଭଏଡ଼ କରିବେ ଏବଂ ନିୟମିତ ନିହାତି 45 ମିନିଟ୍ ଏକ୍ସରସାଇଜ୍ କରିବେ। ସେତିକି କଲେ ଆପଣ PCOS ଠାରୁ ଦୂରରେ ରହିପାରିବେ।
ତେବେ ଡକ୍ଟର, ଶେଷରେ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁମାନଙ୍କ PCOS ହୋଇଛି ବା ଯେଉଁମାନେ ଚାହୁଁଛନ୍ତି ଏଇଟା ନ ହଉ, ତାଙ୍କ ପାଇଁ ଆପଣଙ୍କ ଟେକ୍ ହୋମ୍ ମେସେଜ କ'ଣ ରହିବ?
PCOSର ଟେକ୍ ହୋମ୍ ମେସେଜ୍ ହେଲା ଯେ ଯଦି ଆପଣଙ୍କ PCOS ହେଇନି, ତାହେଲେ ଆପଣ ନିହାତି ନିଜର ଓଜନଟାକୁ ସଠିକ୍ ରଖନ୍ତୁ, ନିୟମିତ ଭାବରେ ଖାଆନ୍ତୁ ଏବଂ ଏକ୍ସରସାଇଜ୍ କରନ୍ତୁ। ଆଉ ଯଦି PCOS ହେଇଛି, ନିଜର ଏଣ୍ଡୋକ୍ରିନୋଲୋଜିଷ୍ଟକୁ ପରାମର୍ଶ କରିକି ପ୍ରପର ଟ୍ରିଟମେଣ୍ଟରେ ରୁହନ୍ତୁ।
ଡକ୍ଟର ସମ୍ବିତ, ଆପଣଙ୍କ ବହୁମୂଲ୍ୟ ସମୟ ଏବଂ ବହୁମୂଲ୍ୟ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ସବୁର ମୂଳରେ ଆପଣ ଜାଣିଲେ ୱେଟ୍ କଥା। ୱେଟ୍ ଅଧିକା ଗେନ୍ ହେବା ବା ୱେଟ୍ ଅଧିକା କମ୍ ହେବା, କେଉଁଟା ବି ଆଜ୍ଞା ଠିକ୍ ନାହିଁ। ଆକ୍ଟର ଆକ୍ଟ୍ରେସ୍ ମାନେ ଯେତେବେଳେ ନିଜ ବଡିକୁ ଫିଟ୍ ରଖୁଛନ୍ତି, ସେମାନେ ଯେଉଁ ଜିନିଷ କମାଉଛନ୍ତି, ତା ପ୍ରତିବଦଳରେ ସେମାନେ ତାର ରିପ୍ଲେସମେଣ୍ଟ ବା ତାର ଭରପାଇ କରିବା ପାଇଁ କିଛି ନା କିଛି ଖାଇବା ନେଉଛନ୍ତି, ସପ୍ଲିମେଣ୍ଟସ୍। କିନ୍ତୁ ଆମେମାନେ ଭାବୁଛେ କି ଏକଦମ କଠିନ ପରିଶ୍ରମ କରିବା, କିଛି ଖାଇବାନି, ତାହେଲେ ୱେଟ୍ କମିଯିବ। କିନ୍ତୁ ତା ବଦଳରେ ୱେଟ୍ ଡବଲ ଗେନ୍ ହୁଏ। ତେଣୁକରି ସନ୍ତୁଳିତ ଆହାର ଖାଆନ୍ତୁ, ଟିକେ ଏକ୍ସରସାଇଜ କରନ୍ତୁ, ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରନ୍ତୁ, ତାହେଲେ ଆପଣଙ୍କର ଏଇ ପିସିଓଏସ୍ର ସମସ୍ୟା ନିଶ୍ଚିନ୍ତ ଭାବରେ କମିଯିବ। ତଥାପି ଯଦି ଡକ୍ଟରଙ୍କ ସହିତ ପରାମର୍ଶ କରିବାକୁ ଚାହୁଁଛନ୍ତି, ନମ୍ବର ଆମ ସ୍କ୍ରିନ୍ରେ ରହିଛି। ଆଉ ହଁ, ହେଲ୍ଥ ରିଲେଟେଡ୍ ଏମିତି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ ବଟନ୍ ଦେବେ ଆଉ ଆମକୁ ଫଲୋ କରିପାରିବେ ଟେଲିଗ୍ରାମ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ମାଧ୍ୟମରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।